ଆମେ ସାଧାରଣତଃ ଟ୍ରେନ୍ରେ ବହୁତ ଦୂର ଦୂରକୁ ଯାତ୍ରା କରିଥାଉ, କିନ୍ତୁ ଯାତ୍ରା କଲାବେଳେ ଆମକୁ ଖାଦ୍ୟ ଓ ପାନୀୟର ବହୁତ ଅସୁବିଧା ହେବାକୁ ପଡ଼ୁଛି। କେଉଁଠି ଭଲ ଖାଇବା ନ ଦେଇ ମଧ୍ୟ ଅଧିକା ଟଙ୍କା ନେଉଛନ୍ତି, କିନ୍ତୁ ଗୋଟିଏ ପାଣି ବୋତଲର ଦାମ ବି ପଡ଼ିଯାଉଛି 20ରୁ 30 ଟଙ୍କା। ଖାଇବା ପ୍ଲେଟ୍ ଦାମ ପଡ଼ୁଛି 100 ଟଙ୍କା। ସେଥିପାଇଁ ଅନେକ ଯାତ୍ରୀ ଟ୍ରେନ୍ରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣିକି ଆପଣଙ୍କୁ ଆଉ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଣିକି ଟ୍ରେନ୍ରେ ମିଳିବ 20 ଟଙ୍କାରେ ଖାଦ୍ୟ। ଯାତ୍ରୀମାନେ କମ୍ ଖର୍ଚ୍ଚରେ ଖାଇପାରିବେ ପେଟ ପୂରା ଖାଦ୍ୟ। 20ରୁ 50 ଟଙ୍କା ଭିତରେ ଆପଣଙ୍କୁ ମିଳିପାରିବ ଖାଦ୍ୟ। ସାଧାରଣତଃ ଟ୍ରେନ୍ରେ ଯାତ୍ରୀମାନେ ଦୂରସ୍ଥାନକୁ ଯାତ୍ରା କରିବା ବେଳେ ଅଭିଯୋଗ କରନ୍ତି ଯେ ଟ୍ରେନ୍ରେ ଭଲ ଖାଦ୍ୟ ଦିଆଯାଉନି, କିନ୍ତୁ ଟଙ୍କା ବି ଅଧିକା ନେଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଅନେକ ଲୋକ ସୋସିଆଲ ମିଡିଆ ମାଧ୍ୟମରେ ରେଳ ବିଭାଗକୁ ନିବେଦନ କରିଥିବା ବେଳେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। କିନ୍ତୁ ଏବେ ଶସ୍ତାରେ ଯାତ୍ରୀଙ୍କୁ ଖାଦ୍ୟ ପରସାଯିବ ବୋଲି ରେଲୱେ ଡିପାର୍ଟମେଣ୍ଟ କହିଛି। ଖାଲି ଖାଦ୍ୟ ନୁହେଁ, ପିଇବା ପାଣି ମଧ୍ୟ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣା ଅନୁସାରେ ଏଣିକି ଟ୍ରେନ୍ର ଜେନେରାଲ ବଗିରେ ଯାତ୍ରୀଙ୍କୁ ମିଳିବ ଭାରତୀୟ ରେଳ ପକ୍ଷରୁ ଖାଦ୍ୟ ଓ ପାଣି। 20 ଟଙ୍କାରେ ମିଲ୍ ଓ ପାଣି ବୋତଲ ଯୋଗାଇବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏକ୍ସପ୍ରେସ୍ ଟ୍ରେନ୍ରେ ଥିବା ଦୁଇଟି ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ପାସେଞ୍ଜରକୁ ଏହି ସୁବିଧା ମିଳିବ। ଏହାଦ୍ୱାରା ଯାତ୍ରୀ ଭାରତୀୟ ରେଳ ପ୍ରତି ଭଲ ଅନୁଭୂତି ପାଇବେ। ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରଥମ ଓ ଶେଷରେ ଜେନେରାଲ କୋଚ୍ ଥିବାରୁ ଏହାକୁ ଦେଖି ଖାଦ୍ୟ କାଉଣ୍ଟର ପ୍ଲାଟଫର୍ମରେ କରାଯିବ। ତେବେ ଯାତ୍ରୀଙ୍କୁ ଦିଆଯାଇଥିବା ଖାଦ୍ୟକୁ ଦୁଇ ପ୍ରକାର କରାଯାଉଛି। ସାତପଟ ପୁରୀ, ଶୁଖିଲା ଆଳୁ ତରକାରୀ ଓ ଆଚାରର ଦାମ 20 ଟଙ୍କା। ଭାତ, ରାଜମା, ଚଣା ତରକାରୀ, କୁଲଚା, ବୁଟ୍ରେ, ପାଓଭାଜି ଓ ମସଲା ଦୋସା ଭଳି ଖାଦ୍ୟର ଦାମ 50 ଟଙ୍କା ରଖାଯାଇଛି। ତେବେ ଖାଦ୍ୟ କାଉଣ୍ଟର କେଉଁଠି ରହିବ, ଏହା ରେଲୱେ ଜୋନ୍ ଅନୁସାରେ ନିଷ୍ପତ୍ତି ହେବ। ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ରେଳ ଷ୍ଟେସନକୁ ମିଶାଇ ସାରା ଭାରତରେ ଏପର୍ଯ୍ୟନ୍ତ 64ଟି ରେଲୱେ ଷ୍ଟେସନରେ ଏହି ସେବା ଉପଲବ୍ଧ କରାଯାଇଛି। ଓଡ଼ିଶାର ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମେତ ଆହୁରି ଅନେକ ଷ୍ଟେସନଠାରେ ଏହି ସେବା ଉପଲବ୍ଧ କରାଇବା ପାଇଁ ଯୋଜନା ମଧ୍ୟ କରାଯାଇଛି। Bureau report, Odisha Bhaskar.